ବାଂଲାଦେଶ ବିରୁଦ୍ଧରେ ଚିଟିଙ୍ଗ କରି ମ୍ୟାଚ୍ ଜିତିଛି ଭାରତ, ଆଉ ଚିଟିଂ କରିଛନ୍ତି ବିରାଟ କୋହଲି। ତ ଏହିଭଳି ଅଭିଯୋଗ କରିଛନ୍ତି ବାଂଲାଦେଶୀ ଓ ପାକିସ୍ତାନୀ ଖେଳାଳିମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବାଂଲାଦେଶକୁ 5 ରନ୍ରେ ହରାଇଥିଲା ଭାରତୀୟ ଟିମ୍। ପ୍ରଥମ ବ୍ୟାଟିଂ କରି ଭାରତ 184 ରନ୍ ସ୍କୋର କରିଥିଲା, ଯେଉଁଥିରେ ବିରାଟ କୋହଲିଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବା ପାଇଁ ମିଳିଥିଲା। ତ ବିରାଟ କୋହଲି ଏହି ମ୍ୟାଚ୍ରେ 64 ରନ୍ ସ୍କୋର କରିଥିଲେ। ତାହେଲେ 184 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ 6 ଓଭରରେ 70 ରନ୍ ପାଖାପାଖି ସ୍କୋର କରିଥିଲା। କିନ୍ତୁ ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ଟିକୁ 9 ଓଭରରେ 85 ରନ୍ର ଟାର୍ଗେଟ୍ ଦିଆଯାଇଥିଲା ବାଂଲାଦେଶକୁ। କିନ୍ତୁ ଭାରତୀୟ ବୋଲରମାନଙ୍କର ଜବରଦସ୍ତ ବୋଲିଂ କାରଣରୁ ଏହି ମ୍ୟାଚ୍ଟି ହାରିଯାଇଥିଲା ବାଂଲାଦେଶ। ମାତ୍ର 5 ରନ୍ରେ ହାରିଥିଲା ବାଂଲାଦେଶ ଟିମ୍। ତ ବାଂଲାଦେଶ ମ୍ୟାଚ୍ ହାରିବା ପରେ ବର୍ତ୍ତମାନ ଅମ୍ପାୟାରିଂ ଓ ବିରାଟ କୋହଲି ଓ ଭାରତୀୟ ଟିମ୍କୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ତାହେଲେ ପାକିସ୍ତାନଙ୍କ କହିବା ଅନୁଯାୟୀ ଅମ୍ପାୟାରମାନେ ଭାରତୀୟ ଟିମ୍କୁ ବହୁତ ସପୋର୍ଟ କରୁଛନ୍ତି। ବାଂଲାଦେଶ ବିରୁଦ୍ଧରେ ମ୍ୟାଚ୍ ଚାଲିଥିଲା ବେଳେ ବିରାଟ କୋହଲି ଗୋଟିଏ ଫେକ୍ ଥ୍ରୋ କରିଥିଲେ, ମାନେ ବଲ୍ଟି ଯାଇଥିଲା ଅର୍ଶଦୀପ ସିଂଙ୍କ ପାଖକୁ। ଅର୍ଶଦୀପ ସିଂ ବଲ୍ଟି ଧରିବା ପୂର୍ବରୁ ବିରାଟ କୋହଲି କିପରଙ୍କ ଆଡ଼କୁ ଫେକ୍ ଥ୍ରୋ କରିଥିବା କଥା ନଜର ଆସିଥିଲା, ଯାହାକୁ କି ଅମ୍ପାୟାରମାନେ ଧରିପାରୁନଥିଲେ। ତାହେଲେ କ୍ରିକେଟ ରୁଲ୍ ଅନୁଯାୟୀ ଯଦି କୌଣସି ଫିଲ୍ଡିଂ କରୁଥିବା ଟିମ୍ ଏଇଭଳି ଫେକ୍ ଥ୍ରୋ କରନ୍ତି, ତାହେଲେ ବିପକ୍ଷ ଦଳକୁ 5 ରନ୍ ସ୍କୋର ଦିଆଯାଇଥାଏ। ତାହେଲେ ବିରାଟ କୋହଲି ଏହାକୁ ନେଇ କହିଛନ୍ତି କି ସେ ଏଭଳି କୌଣସି ପ୍ରକାରର ଖେଳାଳିମାନଙ୍କୁ ଡରାଇବାର ଉଦ୍ଦେଶ୍ୟରେ କରିନଥିଲେ, ସେ କେବଳ ଅଡ଼ିଏନ୍ସମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଭଳି କାମ କରିଥିଲେ। ଆଉ ଏହାକୁ ନେଇ ବେଶୀ ଚର୍ଚ୍ଚା ନ କରିବା ପାଇଁ ବିରାଟ କୋହଲି ଅନୁରୋଧ କରିଛନ୍ତି। ତ ଭାରତ ବର୍ତ୍ତମାନ ସେମିଫାଇନାଲ ଯିବା ପାଇଁ ରାସ୍ତା କ୍ଲିଅର ହୋଇସାରିଛି। 6 ପଏଣ୍ଟ ସହିତ ଭାରତ ବର୍ତ୍ତମାନ ପଏଣ୍ଟସ୍ ଟେବୁଲ 1 ନମ୍ବର ସ୍ଥାନରେ ରହିଛି।